ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏଲ୍ପିଜି ଦାମ ବୃଦ୍ଧିରେ ଖୁବ୍ ଶୀଘ୍ର ଲାଗିବ ରୋକ। ମାର୍ଚ୍ଚ ଏପ୍ରିଲ ସୁଦ୍ଧା ରୋଷେଇ ଗ୍ୟାସ୍ ହୋଇପାରେ ଶସ୍ତା। ଯାହାକି ଏହି ଆଶା ନିଜେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ମେଡିକାଲରେ ରୋଗୀଙ୍କ ମୁଣ୍ଡ ପାଖରେ ଫାଟିଲା ମୋବାଇଲ ଫୋନ୍, ଅଳ୍ପକେ ଭର୍ତ୍ତି କଲେ ରୋଗୀ ଆଉ ସମ୍ପର୍କୀୟ। ଗତକାଲି ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି। ମନୋରମା ସାହୁଙ୍କ ଟ୍ୟୁମର ହୋଇଥିଲା। ପରିବାର ଲୋକେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅପରେସନ୍ ହୋଇଥିଲା। ଅପରେସନ୍ ପରେ ତାଙ୍କୁ ୱାର୍ଡରେ ରଖାଯାଇଥିଲା। ତାଙ୍କ ପାଖରେ ଝିଅ ଲିଲିଲତା ସାହୁ ଥିଲେ। ଲିଲି ତାଙ୍କ ମାଆଙ୍କ ମୁଣ୍ଡ ପାଖରେ ଏକ ବ୍ୟାଗରେ ନିଜର ମୋବାଇଲ ଫୋନ୍ ରଖିଥିଲେ। ବ୍ୟାଗରେ ଥିବା ବେଳେ ହଠାତ୍ ମୋବାଇଲ ଫୋନ୍ଟି ଫାଟି ଯାଇଥିଲା। ପରେ ମୋବାଇଲଟି ନିଆଁ ଲାଗି ଜଳି ଯାଇଥିଲା, ଯାହାକି ଲିଲି ମୋବାଇଲ ଥିବା ବ୍ୟାଗଟିକୁ ବାଥରୁମ୍ ଭିତରକୁ ଫିଙ୍ଗି ଦେଇଥିଲେ। ଲିଲିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାରୁ ସେମାନେ ବଞ୍ଚି ଯାଇଛନ୍ତି। ମୋବାଇଲ ଫାଟିବା ପରେ କିଛି ସମୟ ପାଇଁ ୱାର୍ଡରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ଯାହାକି ଦେଖିବା ପାଇଁ ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଡ୍ୟୁଟି ସମୟରେ ମଦ୍ୟପାନ କରିବା ମହଙ୍ଗା ପଡ଼ିଛି। ଚାରି ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନସ୍ଥ ଜାରକା ଫାଣ୍ଡିର ଚାରି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର୍। ନିଲମ୍ବନ ମଧ୍ୟରେ ଦୁଇ ଜଣ କନେଷ୍ଟବଳ ତପନ ଦାସ, ସଞ୍ଜୟ ଭୋଳା ଏବଂ ଅନ୍ୟ ଦୁଇ ଜଣ ଓଏସ୍ପିଏଫ୍ ଯବାନ, ଯାହାକି ବେଣୁଧର ଖୁଣ୍ଟିଆ ଆଉ ଅନନ୍ତ ଚରଣ ସାମଲ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 52 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,34,571କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 60 ବର୍ଷ ଏବଂ ତାଠାରୁ ଅଧିକ ବୟସର ବ୍ୟକ୍ତି ଏବଂ 45ରୁ 59 ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଟିକାକରଣ କରାଯିବ। ଏଥିସହିତ 20 ପ୍ରକାର ରୋଗକୁ ଗାଇଡ଼ଲାଇନର ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଡାକ୍ତରଙ୍କଠାରୁ ପ୍ରମାଣପତ୍ର ଆଣି କୋୱିନ୍ ଆପ୍ଲିକେସନ୍ ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ବିଭିନ୍ନ ପ୍ରକ୍ରିୟା ଶେଷ ହେବା ପରେ ସେମାନେ କେଉଁଠି ଆଉ କେତେବେଳେ ଟୀକା ନେବେ, ସେ ନେଇ ସରକାର ତାଙ୍କୁ ସୂଚନା ଦେବେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ପୁନେ ସହରରେ କରୋନା ବଢ଼ୁଥିବା ସଂକ୍ରମଣକୁ ଦେଖି ପୁଣି କଡ଼ାକଡ଼ି ହୋଇଛି ନିୟମ। ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଆଉ କୋଚିଂ ସେଣ୍ଟର। ଏନେଇ ଆଜି ପୁନେର ମେୟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେଠାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଶେଷ ହୋଇଛି ଚାନ୍ଦା ଆଦାୟ ପ୍ରକ୍ରିୟା। ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ଏହି ଅଭିଯାନର ମୋଟ 2000 କୋଟି ଟଙ୍କା ସଂଗ୍ରହ କରାଯାଇଛି। ତେବେ ଏହି ଅନୁଦାନ ଟଙ୍କାର ପରିମାଣ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। 8 ନମ୍ବର ଅପଡେଟ୍ ରହିଛି, ଅଲିଉଡର ଚୁଲବୁଲି ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ବାହାଘର। ତାଙ୍କୁ ବାହା ହେବେ ଅଭିନେତା ସବ୍ୟସାଚୀ ମିଶ୍ର। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ଏହି ବାହାଘର ହେବ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ସବ୍ୟସାଚୀ। ପୂର୍ବରୁ ସବ୍ୟ ଅର୍ଚ୍ଚିତାଙ୍କ ନିର୍ବନ୍ଧ ସରିଥିବା ସୂଚନା ରହିଥିଲା। 9 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ବିଜୟ ବ୍ୟାଙ୍କ ବା ଡେନା ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଏହି ଦୁଇଟି ବ୍ୟାଙ୍କ ଏପ୍ରିଲ ମାସ 1 ତାରିଖ 2019ରେ ବ୍ୟାଙ୍କ ଅଫ୍ ବରୋଦାରେ ମିଶି ଯାଇଥିଲେ, କିନ୍ତୁ ଅନେକ ପ୍ରକ୍ରିୟାରେ ଅନେକ ସମୟ ଲାଗିଥିଲା। ବ୍ୟାଙ୍କ ଅଫ୍ ବରୋଦା ଟ୍ୱିଟ୍ କରି କହିଛି, ଯଦି ଆପଣମାନେ ବିଜୟ ବ୍ୟାଙ୍କ ବା ଡେନା ବ୍ୟାଙ୍କର ଆଇଏଫ୍ସି କୋଡ଼୍ ବ୍ୟବହାର କରୁଛନ୍ତି, ତେବେ ନୂଆ ଆଇଏଫ୍ସି କୋଡ଼୍ ଅପଡ଼େଟ୍ କରାଇ ଦିଅନ୍ତୁ, କାରଣ ମାର୍ଚ୍ଚ ମାସ 1 ତାରିଖ 2021 ମସିହା ଠାରୁ ଏହା କାମ କରିବା ବନ୍ଦ କରିବ ପୁରୁଣା ଆଇଏଫ୍ସି କୋଡ଼୍। ତ ଫଳରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେନି ସେଇ ପୁରୁଣା ଆଇଏଫ୍ସି କୋଡ଼୍ ଦେଇକି। ତ ସେଥିପାଇଁ ନୂଆ ଆଇଏଫ୍ସି କୋଡ଼୍ ଆପଣମାନେ ବ୍ୟାଙ୍କରୁ ଆଣନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ଆର୍ମି ଡିଜି ପରୀକ୍ଷା ବାତିଲ ହୋଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏହି ପରୀକ୍ଷା ବାତିଲ କରାଯାଇଛି। ଏନେଇ ରବିବାର ଦିନ ଅଫିସିଆଲ ସୂଚନା ଆସିଛି। ଏହି ସୂଚନାରେ ଆଉ ମଧ୍ୟ କୁହାଯାଇଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୁନେରୁ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ଘଟଣା ବିଷୟରେ ଆଗକୁ ତଦନ୍ତ ଜାରି ରହିଥିବା ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଦେଶର ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2021। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ମ୍ୟାଚ୍। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହରରେ ଆଇପିଏଲ୍ 2021 ଆୟୋଜନ କରିବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ରହିଛି।
12 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଦର ପରେ କନ୍ଦାଉଛି ପିଆଜ ଦର। ବୌଦ୍ଧରେ 50 ଟଙ୍କା ଛୁଇଁଲାଣି ପିଆଜ ଦର। ପିଆଜ କିଣିବା ପୂର୍ବରୁ ଦୁଇଥର ଭାବିବା ପାଇଁ ପଡ଼ୁଛି ଲୋକମାନଙ୍କୁ। ତା ସହିତ ଅଲଗା ଜିଲ୍ଲା ମାନଙ୍କରେ ମଧ୍ୟ ପିଆଜ ଦର 50 ଟଙ୍କାରୁ 60 ଟଙ୍କା ବିକ୍ରି ହେଉଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ ଓଡ଼ିଶାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,690 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,570 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସରେ ଭାରତର ବ୍ୟାଙ୍କଗୁଡ଼ିକ ପାଖାପାଖି 11 ଦିନ ବନ୍ଦ ରହିବ। ଫଳରେ ଗ୍ରାହକମାନେ ଏହି ଦିନ ବ୍ୟାଙ୍କିଂ ସେବାରୁ ବଞ୍ଚିତ ହେବେ। ମାର୍ଚ୍ଚ ମାସ 11ରେ ମହାଶିବରାତ୍ରି, 29 ତାରିଖରେ ପବିତ୍ର ହୋଲି ଉତ୍ସବ ପଡ଼ୁଛି। ଫଳରେ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିବ୍ୟତୀତ ମୋଟ 4ଟି ରବିବାର ପଡ଼ୁଛି। ମାର୍ଚ୍ଚ ମାସ 13 ତାରିଖ ଆଉ 27 ତାରିଖ ଦ୍ୱିତୀୟ ଚତୁର୍ଥ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ମାର୍ଚ୍ଚ ମାସ 15 ଆଉ 16 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ରହିଛି। କାରଣ ବ୍ୟାଙ୍କର ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ ସଂଘଗୁଡ଼ିକ ଏହି ଧର୍ମଘଟ ଡାକରା ଦେଇଛନ୍ତି। Bank of Maharashtra, bank of India ଆଉ Indian Overseas Bank, Central Bank of ଇଣ୍ଡିଆର ଘରୋଇକରଣ ପାଇଁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହିଛି SBI ବା ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ଅଛି, ଆପଣମାନେ ତାଠାରୁ ଅଧିକା ବାଲାନ୍ସ ATMରେ ୱିଡ୍ରାଲ୍ କରୁଛନ୍ତି ଆଉ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଉଛି, ତାହେଲେ ଆପଣମାନଙ୍କୁ ଏଥିପାଇଁ ମଧ୍ୟ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଆପଣମାନଙ୍କୁ ସେଥିପାଇଁ ଯଦି ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି ଥରେ, ତାହେଲେ 20 ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କ ଆକାଉଣ୍ଟରୁ କଟିବ, ତା ସହିତ GST ମଧ୍ୟ କଟିବ ବୋଲି ସୂଚନା ରହିଛି। ତେଣୁ ଆପଣମାନେ ପଇସା ଉଠାଇବା ପୂର୍ବରୁ ଯେତିକି ଉଠାଉଛନ୍ତି ଆପଣମାନେ ଜାଣିବା ଦରକାର ସେତିକି ଆପଣଙ୍କ ଆକାଉଣ୍ଟରେ ଅଛି କି ନାହିଁ, ତାକୁ ଜାଣିକି ଆପଣମାନେ ପଇସା ୱିଡ୍ରାଲ୍ କରନ୍ତୁ। 16 ନମ୍ବର ଅପଡେଟ୍ ରହିଛି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାକୁ ଯଥାସମ୍ଭବ ଆପଣମାନେ ଲିଙ୍କ କରିଦିଅନ୍ତୁ। କାରଣ ଲିଙ୍କ କରିବାର ଶେଷ ସମୟ ହେଉଛି ମାର୍ଚ୍ଚ ମାସ 31 ତାରିଖ 2021 ମସିହା। ତ ଯଦି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତାକୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ ନ କରୁଛନ୍ତି, ତାହେଲେ ଏପ୍ରିଲ ମାସ 1 ତାରିଖ ଠାରୁ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଘୂର୍ଣ୍ଣିଝଡ଼ ଯୋଗୁଁ ଜଙ୍ଗଲ ନିଆଁ ବ୍ୟାପି 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗତକାଲି ଏପରି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଜୁଆଳିକଟା ଛକ ନିକଟରେ ଘଟିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ନିଆଁ ବ୍ୟାପିବାରେ ଲାଗିଛି। ଠାକୁରମୁଣ୍ଡା ରିଜର୍ଭ ଜଙ୍ଗଲ ଜଳୁଛି। ପବନ ଦେଉଥିବାରୁ ଧୀରେ ଧୀରେ ନିଆଁର ପ୍ରକୋପ ବଢ଼ୁଛି। ତେବେ ଗତକାଲି ମଧ୍ୟାହ୍ନରେ ହଠାତ୍ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଯୋଗୁଁ ନିଆଁ ରାସ୍ତା ଉପରକୁ ପଳାଇ ଆସିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ପରିବେଶ ଧୂଆଁଳିଆ ହୋଇଯାଇଥିଲା। ସେହି ସମୟରେ ଜୁଆଳିକଟା ଛକ ଦେଇ ଯାଉଥିବା ଅଟୋ ଆଉ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଅଟୋରେ ବସିଥିବା 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଏପରିକି ସେମାନଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ସଂରକ୍ଷିତ ସେମାନଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରିଛନ୍ତି। ଗତ କିଛି ଦିନ ହେଲା ଠାକୁରମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ବନ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ନିଆଁକୁ କାବୁ କରିପାରୁନାହାନ୍ତି। ବରଂ ଦ୍ରୁତ ଗତିରେ ଶିମିଳିପାଳ ଅଭିମୁଖେ ଏହି ନିଆଁ ଗତି କରୁଛି। ଏହି ନିଆଁକୁ ଯଦି ଆୟତ୍ତ ନ କରାଯାଏ, ଶିମିଳିପାଳ ଅଭୟାରଣ୍ୟ ଛାରଖାର ହୋଇଯିବ ବୋଲି ଆଲୋଚନା ହେଉଛି। 18 ନମ୍ବର ଅପଡେଟ୍ ରହିଛି, ସାଧାରଣ ଟିକସଦାତାଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2019-20 ଆର୍ଥିକ ବର୍ଷ ପାଇଁ GST return ଫାଇଲର ଶେଷ ତାରିଖ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ବାର୍ଷିକ GST return ଫାଇଲର ଶେଷ ତାରିଖ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ସେମାନେ ବିନା ସୁଧରେ ଋଣ ନେଇପାରିବେ 50,000 ଟଙ୍କା ପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କ ଅଞ୍ଚଳରେ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଇଠି ଯାଇକି ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହେଇଥିବା ଆବଶ୍ୟକ। ତ ଦେଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କର 1 ଲକ୍ଷରୁ ଅଧିକା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଆଉ ପଇସା ପାଇନାହାନ୍ତି, ଆପଣମାନେ ପୁଣି ଥରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ଆଉ କିଷାନ ଯୋଜନାରେ ଆପଣମାନଙ୍କୁ ପୁଣି ଯେଉଁ ନେକ୍ସଟ କିସ୍ତି ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ ବୋଲି ଆଶା କରାଯାଉଛି। Thank you for watching this video. Jay Jagannath, Vande Mataram.